ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ ଏଠି ଛଣା ହେଉଛି କହିଲେ? ଏଇଟା ହେଉଛି ଚିକେନ୍ ପକୋଡ଼ା ଛଣା ହେଉଛି ଆମର। କ'ଣ ପାଇଁ ଛଣା ହେଉଛି ଆଉ ଏଇଠି ସମସ୍ତେ ଆମେ କ'ଣ ପାଇଁ ଏକାଠି ହେଇଛୁ, ଆପଣମାନେ ଭିଡ଼ିଓଟା ଦେଖିଲେ ତ ଜାଣିପାରିବେ। ଆମର ଆକ୍ଚୁଆଲି ଫ୍ୟାମିଲି ପିକନିକ୍ ହେଉଛି, ଆଉ କେଉଁଠି ହେଉଛି ସେଇଟା ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ଏଇଟା ଇଏ ହେଉଛନ୍ତି ମୋ ପିଇସି ଶାଶୁ, ଯିଏ ମଝିରେ ବସିଛନ୍ତି, ଆଉ ବର୍ଣ୍ଣନା ବଡ଼ ବୋଉଙ୍କୁ ତ ଆପଣମାନେ ଜାଣିଥିବେ। ଏବେ ମୁଁ ଯାହାଙ୍କ ପାଖକୁ ଯାଉଛି ସେ ହେଉଛି ବଡ଼ ନଣନ୍ଦ। ମୁଁ ତ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ତ ଆମ ଫ୍ୟାମିଲି ମାନଙ୍କୁ ଆପଣ ଚିହ୍ନିଥିବେ। ଆଉ ଟିକେ ଟିକେ ମୁଁ କହିଦେଉଛି, ଆଉ ସମସ୍ତେ ଯେହେତୁ ଏଠି ଏକାଠି ଅଛନ୍ତି ତ ମୁଁ କହିଦେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କର ଫ୍ୟାମିଲି ପିକନିକ୍ ସରିଗଲାଣି କି ନାହିଁ? ଯଦି ସରିଗଲାଣି ତାହେଲେ ଏସ୍ ଲେଖିକି ଯେମିତି ହେଲେ ବି ଇନବକ୍ସରେ ପୋଷ୍ଟ କରିବେ, ଜମା ବି ଭୁଲିବେନି ପୋଷ୍ଟ କରିବାକୁ। ଇଏ ହେଉଛନ୍ତି ସେକେଣ୍ଡ ନମ୍ବର ନଣନ୍ଦ, ଆଉ ତାଙ୍କ ସାଇଡ଼୍ରେ ଯିଏ ବସିଛନ୍ତି ସିଏ ଆମର ସାନ ନଣନ୍ଦ। ଇଏ ତ ହେଉଛନ୍ତି ଖୁଡ଼ି, ସମସ୍ତେ ଆପଣମାନେ ଜାଣିଥିବେ। ଆମ ଭାଇନାଙ୍କୁ ଚିହ୍ନି ନଥିବେ, ଇଏ ଆମର 3 ନମ୍ବର ଭିଣେଇ, ଦେଖିଦିଅନ୍ତୁ ଟିକେ ଭଲସେ ଚିହ୍ନନ୍ତୁ। ଆଉ ଏବେ ଆସିକି ମୁଁ ଏଇଠି ଖାଉଛି ଷ୍ଟାର୍ଟର। ଏଇଠି ନାନୀ ଗପୁଛନ୍ତି। ମୋ ଝିଅର ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ମୋ ଝିଅର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଏଠି ବସି ଠିଆ ହେଇକି ଡ୍ୟାନ୍ସ କରୁଛି। ତା ଦିଦି ଭାଇନାମାନଙ୍କୁ ବି କହୁଛି ଡ୍ୟାନ୍ସ କରିବାକୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଏ ଚେୟାର ଉପରେ ତ ପନିର ପକୋଡ଼ା ଥୁଆ ହେଇଛି। ଆମର ସାଧା ଅଳ୍ପ ଜଣ ଖାଉ ମାନେ ଥିଲେ ତ ଅଳ୍ପ ହେଇଥିଲା ମେ ବି। ଆଉ ଆଇଁଷର ହିଁ ସବୁ ଆଇଟମ୍ ଆମର ହେଇଥିଲା। ବାର୍ଲି ପ୍ରନ୍ ହେଇଥିଲା, ମଟନ୍, ଭାତ, ଡାଲି, ଚିକେନ୍ ପକୋଡ଼ା, ପନିର ହେଇଥିଲା, ମଟର ପନିର। ଏଇଠି ଆମର ଏବେ ଷ୍ଟାର୍ଟର ଖିଆ ଚାଲିଛି। ଏଇଠି ସମସ୍ତେ ବସିଛୁ, ସମସ୍ତେ ବସିଛନ୍ତି। ୟାଙ୍କୁ ଚିହ୍ନିଛନ୍ତି ନା ନାହିଁ ଆପଣମାନେ? ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛନ୍ତି ମୋ ସ୍ୱାମୀ। ଆଉ ଖାଇବାର ରେସ୍ପନ୍ସିବିଲିଟି ରୋଷେଇର ତାଙ୍କ ଉପରେ ଥିଲା, ତ ସକାଳୁ ଆସି ପୁରା ରେଡ଼ି କରିଥିଲେ ସିଏ। ବହୁତ କାମ କରିଛନ୍ତି ସେଦିନ। ଇଏ ତ 3 ନମ୍ବର ନଣନ୍ଦ ଜାଣିଥିବେ, ନମନାନୀ। ଆଉ ସେ ମୋ ଭାଣିଜୀ ସେଠି ବସିଛନ୍ତି। ଆଉ ଇଏ କାବେରୀ ନାନୀ, 4 ନମ୍ବର ନଣନ୍ଦ। ଆଉ ଇଏ ପିଇସି ଶାଶୁ, ସେ ବଡ଼ ବୋଉ, ଆଉ ଇଏ ନାନୀ ସଙ୍ଗୀତା ନାନୀ। ଏଇଠି ସେମାନେ କଥାବାର୍ତ୍ତା ହେଉଛନ୍ତି। ଏଇନା ଆଣିକି ସମସ୍ତଙ୍କୁ ବାଲି ପ୍ରନ୍ ଦେଉଛନ୍ତି। ମୁଁ ଏଇଠି ମୋ ଅବିଙ୍କୁ କହିଲି ଆସ ଖାଇବ, ସେ ମନା କରୁଛନ୍ତି ନାଇଁ ମୋର ଏଇନା ଇଚ୍ଛା ନାହିଁ। ଆଉ ବାଲି ପ୍ରନ୍ଟା ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ମୋ ଝିଅ ଏବେ ଆସିକି ମୋତେ କ'ଣ କହୁଛି, ମାମା। ଏବେ ଆମେ ସମସ୍ତେ ଆସିଲୁ ମାଆଙ୍କ ଦର୍ଶନ ପାଇଁ, ମା ରାମଚଣ୍ଡୀଙ୍କର। ତ ଏବେ ଯାଉଛୁ ମନ୍ଦିର, ଆଉ ମାଆଙ୍କର ବି ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖାଉଛି, ମାଆଙ୍କୁ ଦର୍ଶନ କରାଉଛି। ଏଇଠି ଯେଉଁ ମାଛ କଣ୍ଟା ଥୁଆ ହେଇଛି, ଏଇଟା ହେଉଛି ଦେଖନ୍ତୁ କେତେ ବଡ଼ କଣ୍ଟା। ଏଇଟା ବୋଧେ ତିମି ମାଛର କଣ୍ଟାଟା ଥୁଆ ହେଇଛି, ଦେଖୁଛନ୍ତି ତ କେତେ ବଡ଼ କଣ୍ଟା। ଆଉ ମାଆଙ୍କର ଫେମସ୍ କ୍ଷୀରି ଏଇଠି ହେଉଛି। ଆଉ ମାଆଙ୍କର ତ ଆଇଁଷ ଭୋଗ ଲାଗେ, ଆପଣମାନେ ଜାଣିଥିବେ।
ହସ୍ତ ପବିତ୍ର ଦାନ, ମୁଖ ପବିତ୍ର ରାମ ନାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।
ଆମେ ଆଇଥିଲୁ କେତେବେଳେ କହିଲୁ? ଗୋଟେ କୃଷ୍ଣ।
କଣ ଖାଇଛୁ? ବବେଇ ଲଡୁ। ସେଇଠି ତ ମୁହଁଟା ଦେଖି। ଏ ବା, ବଢିଆ ହେଇଛି। ଏଇଠି ଆମେ ଠିଆ ହେଇଛୁ, କାକୁଡି ଖାଇବୁ। ଏ ମଣିଷଟା ଲେଟରେ ଆସିଲା, ଲେଟରେ ଆସିକିରି ଖାଉଛି ଷ୍ଟାର୍ଟର। ଆରେ ଇଏ ପୁଣି ଚଲେଇଲାଣି।
ନେ ନେ ନେ।
ଇଏ ହଉଛନ୍ତି ଆମର 1 ନମ୍ବର ନଣନ୍ଦେଇ।
ଆରେ କାଟୁନାହାନ୍ତି ପରିବା ପତ୍ର ବସିକି କାଇଁ ଠିଆ ହେଇଛ ସବୁ?
ଏଇଠି ବସିଛନ୍ତି 3 ନମ୍ବର ନଣନ୍ଦେଇ, 5 ନମ୍ବର ନଣନ୍ଦେଇ। ଆଉ ଏଇଠି ସମସ୍ତେ ତ ଅଛନ୍ତି। ଆଉ ଦେଖନ୍ତୁ ସମସ୍ତଙ୍କୁ ତ ଆପଣମାନେ ଚିହ୍ନିଛନ୍ତି, ଆଉ କ'ଣ ଚିହ୍ନେଇବି। ବନା ଭୋଜି କେମିତି ଲାଗୁଛି? ତମେ କୋଉ ଦାୟିତ୍ୱରେ ଅଛ? ମଟନ। ସ୍କାଏ କଲର ଡ୍ରେସରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଆମର 4 ନମ୍ବର ନଣନ୍ଦେଇ। ଏଇ ତମେ ଦି ଜଣ ଚାହଁ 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 ଚାହଁ।
ବସି ଦଉନୁ।
ଦିଶା, କଣ ଖାଉଛୁ? କଣ ଖାଉଛୁ? କଣ
ରାଗ ହଉଛି, କଲିଜା ଫୋପାଡ଼ି ଦେ।
ରାଗଉଛି? ପାନି ପିଇ ପିଇ ଖାଇଦେ।
ଆମ ଖାଲି ଭାତ ଡାଲି, ଆମ ଖାଲି ଭାତ ଡାଲି ଖିଆ ହଉଛି।
ହଉ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ।
ପାମ୍ପଡ଼।
ଖାଇସାରିଲୁଣି?
ମୋ ଝିଅକୁ ଦେଖନ୍ତୁ ଏଠି କ'ଣ କରୁଛି। ତା ପିଙ୍କି ନାନୀର ମୁଣ୍ଡଟାକୁ କେମିତି ସାଇଜ୍ କରି କୁଣ୍ଡେଇ ଦେଉଛି। ତା ନାନୀ ଆଉ କାହିଁ ପାର୍ଲର ବାଲି ପାଖକୁ ଯିବେ, ମୋ ଝିଅ ତ ତାଙ୍କୁ ସଜ କରିଦେବ। ଆଉ
ଟିକେ ମିରର ଦେଖେଇଦେ, ମିରର ଦେଖେଇଦେ।
ନାଇଁ, ମାମୁଁ ଆସିଲେ। ଆସୁନ।
ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆଜି ଦିନରେ ବହୁତ ମଜାମସ୍ତି କଲା ଆଉ ବହୁତ ବଢ଼ିଆ ଲାଗିଲା।
ପୁଣି ଆସିକି କାମ ନା?
କାମର ନ କଲେ ଅନ୍ୟ ଗତି ନାହିଁ।
ଆମର ଏଇନା ହଉଛି ମାଛ ଡାଲମା ଆଉ ଭାତ।
ପରିବା କାଟିକି ହାଲିଆ।
ମୁଁ ମାଛ ଭାଜିକି ମତେ ନିଦ ମାଇଲାଣି। ଏଠି ମାଛ ଭଜା ହଉଛି।